ଜୟ ଜଗନ୍ନାଥ। ଆଜି ହେରାପଞ୍ଚମୀ। ମହାପ୍ରଭୁ ଶ୍ରୀ ବଳଭଦ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କର ପହଣ୍ଡି ହେଇକି ଆଡ଼ପ ମଣ୍ଡରେ ବିଜେ କରିଛନ୍ତି ଏବଂ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଆଉ ଆଜି ହେରାପଞ୍ଚମୀର ଯେଉଁ ରୀତି ନୀତି ଅଛି, ସେଥିରେ ମଧ୍ୟ ଆମେ ଏକ୍ସପେକ୍ଟ କରୁଛୁ ଭକ୍ତମାନଙ୍କର ଭିଡ଼ ହେବାର ଅଛି। ତେଣୁ କ୍ରାଉଡ୍ କଣ୍ଟ୍ରୋଲ ଆଣ୍ଡ ମ୍ୟାନେଜମେଣ୍ଟ କରିବା ପାଇଁ ଆମେ ଇନସାଇଡ୍ ଟେମ୍ପୁଲରେ ତାକୁ 8ଟା ସେକ୍ଟରରେ ଡିଭାଇଡ୍ କରିଛନ୍ତି। ଇଚ୍ ସେକ୍ଟରରେ ଜଣେ ଜଣେ ସୁପରଭାଇଜିଂ ଅଫିସର ଆମେ ରଖିଛୁ ଏବଂ ପ୍ରତ୍ୟେକ ସିଫ୍ଟ ଅଛି ଆମର, 3ଟା ସିଫ୍ଟରେ କାମ କରୁଛନ୍ତି କମାଣ୍ଡାଣ୍ଟ ର୍ୟାଙ୍କର ଅଫିସରମାନଙ୍କର ଅଣ୍ଡରରେ। ତ 2ଟା ସିଫ୍ଟ ଅଛି। ନାଇଟ୍ ସିଫ୍ଟରେ ଜଣେ କମାଣ୍ଡାଣ୍ଟ ପୁରା ରହୁଛନ୍ତି ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ। ଆଉ ବାହାରର ଯେଉଁ ସିଂହଦ୍ୱାରରୁ ଦେଖୁଛନ୍ତି, ଆମର ଜିଗଜାଗ ବାରିକେଡ଼ିଂ ହେଇଛି ଟୁୱାର୍ଡସ୍ ଆମର କଣ୍ଟ୍ରୋଲ ରୁମ୍ ଯେଉଁ ଅଛି, ପୁଲିସ କଣ୍ଟ୍ରୋଲ ରୁମ୍ ପର୍ଯ୍ୟନ୍ତ। ସେଇଥିରେ ମଧ୍ୟ ଲୋକମାନେ ଅଲରେଡ଼ି ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଅଲରେଡ଼ି ଯେଉଁ ବନକ ଲାଗିଥିଲା ତା ସରିଲା ପରେ ଦର୍ଶନ ଆରମ୍ଭ ହୋଇଯାଇଛି। ତ ତାଙ୍କର ମଧ୍ୟ ଭିଡ଼ ଅଛି। ତେଣୁ ସେ କ୍ରାଉଡ୍ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ କରିବା ପାଇଁ ତାକୁ ମଧ୍ୟ ଆମେ ସେକ୍ଟର ୱାଇଜ୍ ଡିଭିଜନ କରିଛୁ। ସେଥିରେ ସଫିସିଏଣ୍ଟ ଆମର ଫୋର୍ସ ଲାଗିଛନ୍ତି, ଦେଖୁଛନ୍ତି ରାପିଡ୍ ଆକ୍ସନ୍ ଫୋର୍ସ ମଧ୍ୟ ଅଲରେଡ଼ି ନିୟୋଜିତ ହୋଇଛନ୍ତି ଏବଂ ଭକ୍ତ କେମିତି ଶୃଙ୍ଖଳିତ ଦର୍ଶନ କରିପାରିବେ ମହାପ୍ରଭୁଙ୍କର, ସେଇ ନିମନ୍ତେ ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛନ୍ତି। ଆମର NDRF ବି ପଛରେ ଠିଆ ହେଇଛନ୍ତି, ଦେଖୁଥିବେ। କ୍ରାକ୍ ଟିମ୍ ମଧ୍ୟ ଅଛି, ଯେଉଁମାନଙ୍କ ପାଖରେ ଅକ୍ସିଜେନ୍ କ୍ୟାନିଷ୍ଟର ଆଉ ଷ୍ଟ୍ରେଚର ଅଛି। ଅର୍ ଫାୟାର ଟିମ୍ ମଧ୍ୟ ଇନ୍ କୋଅର୍ଡିନେସନ୍ ତାଙ୍କ ସହିତ ସେମାନେ ୱାଟର ସ୍ପ୍ରିଙ୍କଲିଂ କରୁଛନ୍ତି ଭକ୍ତମାନଙ୍କର। ପାଣି ମଧ୍ୟ ୱାଟର ଆଣ୍ଡ ORS distribution ଆମେ କରୁଛୁ, ଯେହେତୁ ଖରା ଏବଂ ଟିକେ ଗୁଳୁଗୁଳି ଆରମ୍ଭ ହୋଇଯାଇଛି। ତ ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ ଭକ୍ତମାନଙ୍କ ପାଇଁ କରିଛୁ। ରାତି ଯେଉଁ ହେରାପଞ୍ଚମୀର ନୀତି ଅଛି, ତା ପାଇଁ ମଧ୍ୟ ପୁଲିସ ପ୍ରସ୍ତୁତ ଅଛି ଏବଂ ସବୁ ପ୍ରକାର ଆମେ ଭକ୍ତମାନଙ୍କୁ ଆପଣମାନଙ୍କୁ ଦକ୍ଷିଣ ମୋଡ଼ ପାଇଁ ବି ସେମ୍ ଆରେଞ୍ଜମେଣ୍ଟ ଆମର ଅଛି। ପାଖାପାଖି 52 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ ଅଛି। ଆଜ୍ଞା ମାଡ଼ ନେଇକରି ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପ ଠାରୁ ଆମେ ଆଣିକରି ତାପରେ ରଥଟାକୁ ଦକ୍ଷିଣ ମୋଡ଼ କରିବୁ। ସେଇଟା ମଧ୍ୟ ତାର ନୀତି ଅନୁସାରେ କରାହେବ ଏବଂ ଭକ୍ତମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମେ ରିକ୍ୱେଷ୍ଟ କରିବୁ କି ସେମାନେ ଗୋଟେ ଶୃଙ୍ଖଳିତ ଭାବରେ ଆସିକି କ୍ୟୁ ସିଷ୍ଟମରେ ଦର୍ଶନ କରନ୍ତୁ ଏବଂ ପୁଲିସର ଯେଉଁ ଏବଂ ପ୍ରଶାସନର ଯେଉଁ ଆଡ଼ଭାଇଜରୀ ଅଛି ଟ୍ରାଫିକ୍ ରିଲେଟେଡ୍ ମଧ୍ୟ ତାକୁ ଟିକେ ଫଲୋ କରନ୍ତୁ, ସୋ that ସମସ୍ତେ ଶୃଙ୍ଖଳିତ ହେଲେ ସମସ୍ତ ଭକ୍ତଙ୍କୁ ଦର୍ଶନ ମହାପ୍ରଭୁଙ୍କର ହେଇପାରିବ।
ସାର୍, ଏହି ସମୟରେ ଗୋଟେ VIP ଦର୍ଶନ କରେଇଦେବା ନାଁରେ କିଛି ୱେବସାଇଟ୍ ମଧ୍ୟ ସକ୍ରିୟ ହୋଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଗତକାଲି ଗୋଟେ ସିଂହଦ୍ୱାର ଥାନାରେ ଏନେଇକି ଅଭିଯୋଗ କରିଛି। ଇଓ ଓଡ଼ିଶା ନାମରେ ଗୋଟେ ସଂସ୍ଥା ଏପରି କରୁଛି।
ସେଇଥିପାଇଁ ଜଗନ୍ନାଥ ଯେଉଁ ଟେମ୍ପଲ ଆଡମିନିଷ୍ଟ୍ରେସନ FIR ମଧ୍ୟ ହେଇଛି ଆମର ସିଂହଦ୍ୱାର ପୁଲିସ ଷ୍ଟେସନରେ ଇଓ ଓଡ଼ିଶା ନାଁରେ। ସେମିତି କିଛି ନାହିଁ ଯେଉଁମାନେ କି VIP ଦର୍ଶନ କରିବା ପାଇଁ କିଛି ବ୍ୟବସ୍ଥିତ ଆମର ରୁଲ୍ସରେ ନାହିଁ। ତେଣୁ ଲ ଅନୁସାରେ ଆମର ଲିଗାଲ ଆକ୍ସନ୍ ହେବ ସେଥିପାଇଁ।
A home built not just for living, but for feeling. All Trade Constructions. Built with care. Made for life.